ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନକୁ। ଆଜି ଆମେ ବନେଇବା ବାସି ରୁଟିରେ ରୋଲ୍ ବନେଇବା। ଆପଣ ବାସି ରୁଟିରେ ପିଜା ଖାଉଥିବେ, ବାସି ରୁଟିକୁ ଛାଣିକି ସ୍ନାକ୍ସ ବନେଇକି ଖାଉଥିବେ, ବଟ୍ ଏମିତି ଥରେ କରିକି ଘରେ କରିକି ଖାଆନ୍ତୁ, ଆପଣଙ୍କ ଛୋଟ ପିଲାମାନେ ବଡ଼ମାନେ ବି ଖାଇବାକୁ ବହୁତ ହି ପସନ୍ଦ କରିବେ। ଆଉ ବହୁତ ଇଜି ୱେରେ ଆଉ ବହୁତ କମ୍ ସମୟରେ ହେଇଯିବ। ବଟ୍ ମୁଁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଏଇ ରେସିପିଟି। ତାହେଲେ ଆସନ୍ତୁ ବନେଇବା ଆମେ ମୋ କିଚେନରେ ବାସି ରୁଟିରେ ରୋଲ୍। ତ ମୁଁ ତା ପାଇଁ ରଖିଛି ଦୁଇଟା ବଏଲ୍ଡ ପଟାଟୋ ରଖିଛି, ଚିଜ୍, ବଟର୍, କ୍ୟାପ୍ସିକମ୍, ମଟର, ଗାଜରକୁ ଗ୍ରେଟେଡ଼ କରିଦେଇଛି, ପିଆଜ, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଆଉ ଚିଲି ଫ୍ଲେକ୍ସ। ତ ଏସବୁରେ ଆମେ ପ୍ରଥମେ ଗୋଟେ ମିକ୍ସି ଜାର୍ ନେଇକି ମିକ୍ସଚର୍ ମେସିନ୍ରେ ଆମେ ତାକୁ ମଟର, ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଗ୍ରେଟେଡ଼ କରିଦେବା। ତ ଦେଖନ୍ତୁ, ମୁଁ ଏବେ ଗ୍ରେଟେଡ଼ କରିଦେଲି। ଆକ୍ଚୁଆଲି ଛୋଟ ଛୋଟ କରିଦେଲେ ବହୁତ ଜଲ୍ଦି ହେବ ଆଉ ପରିବାଟା ସିଝି ଯାଇଥିବ, ତ ଆମକୁ କଞ୍ଚା କଞ୍ଚା ଲାଗିବ ନାହିଁ। ତ ଆମେ ଯେଉଁ ପରିବା ନେଇଛେ ସେଥିରେ ଗାଜରକୁ ପକାଇଦେବା, ଆଉ ଯେଉଁ ସବୁ ନେଇଥିଲେ ମସଲା, ସଲ୍ଟ, ଚିଲି ଫ୍ଲେକ୍ସ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଏସବୁକୁ ପକାଇଦେବା। ଆଳୁକୁ ଭଲ ଭାବରେ ଚକଟି ଦେଇକିରି, ଆପଣ ବେଶୀ ଆଳୁ ବି ୟୁଜ୍ କରିପାରିବେ, ବଟ୍ ମୁଁ ଦୁଇଟା ଆଳୁ ହିଁ ୟୁଜ୍ କରିଛି। ଆପଣ ଆରାମସେ ଯଦି ରୁଟି ବଳିଯାଇଛି ତାହେଲେ ଏଥିରେ କରିକି ଖାଇବେ, ଦେଖିବେ ବହୁତ ହିଁ ଟେଷ୍ଟି। ତ ଆମେ ସବୁ ପରିବାକୁ ଭଲ ଭାବରେ ଚକଟି ଦେଇକି ମିଶାଇଦେବା। ତ ଆପଣ ଆଳୁ ଜାଗାରେ ବ୍ରେଡ଼୍ ବି ମିଶାଇ ପାରିବେ, କାହିଁକିନା ଆଳୁ ଯେଉଁମାନେ ଡାଇବେଟିସ୍ ସେମାନେ ଆଳୁ ଖାଇପାରିବେନି, ତ ଆପଣ ବ୍ରେଡ଼୍ ବି ମିଶାଇ ପାରିବେ। ତ ବାସି ରୁଟି ନେବା। ବାସି ରୁଟିରେ ଆମେ ଯେଉଁ ଚକଟି ଦେଇଛେ ତାର ଦେଖନ୍ତୁ ମୋର ଫୁଲି ଯାଇଥିଲା, ତ ମୁଁ ତାର ଫାଷ୍ଟ ପରସ୍ତାକୁ ଛଡ଼େଇ ଦେଇଛି। ଏବେ ଆମେ ସବୁକୁ ଭଲ ଭାବରେ ଚାରିପଟକୁ, ଆପଣ ଏଇଟା ଉପରଟାକୁ ପୁରା ଛଡ଼େଇ ଦେଇପାରିବେ, ନହେଲେ ଏମିତିରେ ସବୁ ଆଡ଼କୁ ଚାରିଆଡ଼କୁ ମିଶାଇ ଦେବେ। ଦେଖନ୍ତୁ, ମୁଁ ସବୁ ଆଡ଼କୁ ମିଶାଇ ଦେଇଛି। ଏବେ ଆମେ ଯେଉଁ ଚିଜ୍ ରଖିଛେ, ଚିଜ୍କୁ ସବୁଆଡ଼େ ଛୋଟ ଛୋଟ ଖଣ୍ଡ କରିକି ଚାରିଆଡ଼କୁ ରଖିଦେବା। ଆପଣ ସ୍ଲାଇସ୍ ବାଲା ଚିଜ୍ ବି ନେଇପାରିବେ, ବଟ୍ ଏମିତି କଲେ ଚାରିଆଡ଼କୁ ଚିଜ୍ଟା ରହିଥିବ ଆଉ ତାର ସେ ଯେଉଁ ଖଟା ଖଟା ଫ୍ଲେଭରଟା ସେଇଟା ଆସିବ। ଆଉ ଥିକନେସ୍ ଯେଉଁ ସଫ୍ଟ ସେସବୁ ବଟର୍କୁ ମଧ୍ୟ ଆମେ ତେଲ ୟୁଜ୍ ନ କରିକି ବଟର୍କୁ ଚାରିଆଡ଼େ ରଖିଦେଇଥିବା, ତ ତା ଭିତରେ ହିଁ ଅଟୋମେଟିକ୍। ଆପଣ ବଟର୍କୁ ବି ସ୍କିପ୍ କରିପାରିବେ, ତେଲ ଟିକେ ଦେଇପାରିବେ, ବଟ୍ ଏଇଠି ବଟର୍ ଦେଲେ ତାର ଟେଷ୍ଟ ବହୁତ ଭଲ ଆସିବ। ତ ଆକ୍ଚୁଆଲି ମୁଁ ସୁଇଟ୍ କର୍ନ ପକାଇବାକୁ ଭୁଲି ଯାଇଥିଲି, ମୋର ଆଉ ଗୋଟେ ପ୍ଲେଟ୍ରେ ରହିଯାଇଥିଲା। ତ ଏବେ ସେଥିରେ ମୁଁ ସୁଇଟ୍ କର୍ନକୁ ବି ଆଡ଼୍ କରିଦେଇଛି। ସୁଇଟ୍ କର୍ନକୁ ସବୁଆଡ଼େ ଖେଳିଦେବେ। ଆପଣ ବ୍ୟସ୍ତ ହେବେନି ଯଦି ଉପରଟା ବି ଛିଣ୍ଡିଗଲା, ଉପରଟାକୁ ତା ଉପରେ ଗୋଟେ ଫ୍ଲେଭର ଉପରେ ପରସ୍ତ କରିକି ରଖିଦେବେ। ଆପଣ ଯେତେବେଳେ ଓଲଟେଇବେ ସେତେବେଳକୁ ଆପଣଙ୍କୁ ବାଗେଇକି ଓଲଟେଇବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ବିନା ତେଲରେ ଆମେ ବସେଇଦେବା ଏବେ ରୁଟିକୁ। ତ ଘୋଡ଼େଇ ଦେବା, ତା ଭିତରେ ଚିଜ୍ ମେଲ୍ଟ ହେଇଯିବ। ତ ଆମେ ଏବେ ଦେଖିବା। ଦେଖନ୍ତୁ, ଚିଜ୍ ଆଉ ବଟର୍ ସବୁ ମେଲ୍ଟ ହେଇଗଲାଣି। ତ ଆପଣଙ୍କୁ ଦିଶୁଥିବ ତାର ଫୁଟଫୁଟ ହେଇକି ବାହାରିଲାଣି। ଏବେ ଆମେ ଟିକେ ଓଲଟେଇ ଦେବା ଆର ପଟକୁ, ତ କୁଡ଼ମୁଡ଼ିଆ ମୁସମୁସିଆ ହେବା ପାଇଁ। ତ ଆପଣ ଏଥିରେ ତେଲ ୟୁଜ୍ କରିପାରିବେ, ନ କଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆମେ ଦେଖେଇଛେ ଆମେ ଅଲରେଡ଼ି ବଟର୍ ୟୁଜ୍ କରିଛେ। ବଟ୍ ମୁଁ ଟିକେ ସଫ୍ଟ ପାଇଁ, ଯେହେତୁ ଛୁଆ ପାଇଁ ବନାଉଛି, ଟିକେ ମୁସମୁସିଆ ହେବା ପାଇଁ ତା ଉପରକୁ ଗୋଟେ ସ୍ପୁନ୍ ତେଲ ୟୁଜ୍ କରିଛି। ତ ହେଇଗଲା ପରେ ଆମେ ପୁଣି ଏଗେନ୍ ଓଲଟେଇ ଦେବା। ଦେଖନ୍ତୁ, କେତେ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଫ୍ଲେଭର କଲର୍ ହିଁ ଆସିଛି।
କୁହ।
ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣ ପିଜା କଟର୍ ବା ଗୋଟେ ନାଇଫ୍ ସାହାଯ୍ୟରେ ଆପଣ ଯେମିତି କାଟିକି ସେପ୍ ବନେଇ ପାରିବେ। ଏବେ ତାକୁ ଆମେ କାଟିଦେବା। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଚିଲି ସସ୍, ଟମାଟୋ ସସ୍ କରିକି ଖାଇବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ଚିଜ୍ଟା ମେଲ୍ଟ ହେଇଛି ଆଉ ପରିବା ବି ଭଲ ଭାବରେ ସିଝିଯାଇଛି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।